ଠିକାଦାର ଏବଂ କନଷ୍ଟ୍ରକ୍ସନ ସଂସ୍ଥାର ମଧୁଚନ୍ଦ୍ରିକା ମାମଲାରେ ଯେଉଁ ରିମାଣ୍ଡ ଅବଧି ଆଜି ତିନି ଅଭିଯୁକ୍ତଙ୍କର ସରୁଥିଲା ଏବଂ ଏ ରିମାଣ୍ଡ ଅବଧିକୁ ଆଉ 5 ଦିନ ପାଇଁ ରିମାଣ୍ଡ ଦିଆଯାଇଛି। ମର୍ସିଡିଜ୍ରୁ 10 ଲକ୍ଷ ମିଳିବା ଘଟଣାରେ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। 10 ଦିନିଆ ରିମାଣ୍ଡ ପାଇଁ ସିବିଆଇ ମଧ୍ୟ ଆବେଦନ କରିଥିଲା, କିନ୍ତୁ କୋର୍ଟ 5 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଟେଣ୍ଡର ଫିକ୍ସିଂ ଏବଂ ପଲିଟିକାଲ ଲିଙ୍କର ମଧ୍ୟ ଖୋଲତାଡ଼ କରୁଛି ସିବିଆଇ। 10 ଦିନ ରିମାଣ୍ଡ ଆବେଦନ କରାଯାଇଥିଲା, କୋର୍ଟ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଜାମିନ ଆବେଦନ କରିଥିଲେ ଦେବଦତ୍ତ ମହାପାତ୍ର, କିନ୍ତୁ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯିବା ସହିତ ତାଙ୍କୁ ରିମାଣ୍ଡରେ ମଧ୍ୟ ପଠାଇଛନ୍ତି କୋର୍ଟ। ଅଭିଯୁକ୍ତ ଦେବଦତ୍ତ ମହାପାତ୍ରଙ୍କର ବେଲ୍ ଖାରଜ ହୋଇଛି। ଭୁବନେଶ୍ୱର ମର୍ସିଡିଜ୍ରୁ 10 ଲକ୍ଷ ମିଳିବା ଘଟଣାରେ ଅଭିଯୁକ୍ତଙ୍କର ରିମାଣ୍ଡ ଅବଧି ବଢ଼ିଛି। ପୂର୍ବରୁ 3 ଦିନିଆ ବା ତିନି ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡ ଅବଧି ଆଜି ସରୁଥିଲା ଏବଂ ଆଉ 5 ଦିନ ରିମାଣ୍ଡରେ ତାଙ୍କୁ ପଠାଇଛନ୍ତି କୋର୍ଟ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, 5 ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ ଏବଂ ଗୁଡ଼ାଇ ତୁଡ଼ାଇ ଆହୁରି ମଧ୍ୟ ସିବିଆଇ ଛାନଭିନ କରିବ, କାରଣ ଅନେକ ଗୁଡ଼ିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସସ୍ପେନ୍ସ ବି ରହିଛି। ଟେଣ୍ଡର ଫିକ୍ସିଂ, ପଲିଟିକାଲ ଲିଙ୍କର ମଧ୍ୟ ଖୋଲତାଡ଼ କରାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଯୋଉ ମର୍ସିଡିଜ ମେବ୍ୟାକରୁ 10 ଲକ୍ଷ ଟଙ୍କା ନଗଦ ମିଳିଥିଲା, ସେ ଘଟଣାରେ ଯେତେବେଳେ ଖୋଲତାଡ଼ କରାଯାଇଥିଲା, ତିନି ଜଣ ଅଭିଯୁକ୍ତଙ୍କୁ ସିବିଆଇ ହାତକଡ଼ି ପିନ୍ଧାଇଥିଲା ଏବଂ ସେମାନଙ୍କୁ 3 ଦିନିଆ ରିମାଣ୍ଡରେ ନେଇକି ତିନି ଅଭିଯୁକ୍ତଙ୍କୁ ଗୁଡ଼ାଇ ତୁଡ଼ାଇ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ପଚାରିଥିଲା। ଯେଉଁ ସମୟରେ ତଦନ୍ତ କରାଗଲା, ସେହି ସମୟରେ ତଥ୍ୟଭିତ୍ତିକ ପ୍ରମାଣ ଏବଂ ତଥ୍ୟ ଏକାଠି କରାଗଲା। ସେମାନଙ୍କ ଟ୍ରାଞ୍ଜାକ୍ସନ ଗୁଡ଼ିକ ଯେତେବେଳେ ଦେଖିଲା, ସିବିଆଇ ମଧ୍ୟ ବୋକା ହେଇଗଲା କି ଏମାନେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ କେମିତି କରୁଛନ୍ତି। ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି। କେବଳ ଏଥିରେ ତିନି ଅଭିଯୁକ୍ତ ରହିଛନ୍ତି ନା ୟା ପଛରେ ଆଉ କିଛି ଅଦୃଶ୍ୟ ଶକ୍ତି କାମ କରୁଛି? ଯେଉଁ ସମୟରେ ଏହାର ଇନଭେଷ୍ଟିଗେଟ୍ କରାଗଲା, ଜଣାପଡୁଛି ୟା ପଛରେ ଗୋଟେ ବଡ଼ ପଲିଟିକାଲ ଲିଙ୍କ ଏବଂ ଗୋଟେ ଟେଣ୍ଡର ଫିକ୍ସିଂର କଥା ମଧ୍ୟ ସାମ୍ନାକୁ ଆସିପାରେ। ବିଶେଷ କରିକି ସିବିଆଇ ହୁଏତ ସ୍ପଷ୍ଟ ଭାବରେ ଗଣମାଧ୍ୟମ ଆଗରେ କହିନି, କିନ୍ତୁ ଯାହା ସୂଚନା ଦେଇଛି ଯେ ୟା ପଛରେ ଟଙ୍କାର ହାଉଲା କାରବାର କରାଯାଉଥିଲା। ଯେହେତୁ ଚଞ୍ଚଲ ମୁଖାର୍ଜୀ ଜଣେ ସରକାରୀ ଅଫିସର ଥିଲେ, ଯିଏକି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ମ୍ୟାନେଜର ଥିଲେ, ସେହି ସମୟରେ ଯେତେବେଳେ ଓଡ଼ିଶାରୁ ସେ ଟଙ୍କା ନେଉଥିଲେ, ଟଙ୍କା ଗୁଡ଼ିକ ହାଉଲା ମାଧ୍ୟମରେ ସିଧାସଳଖ ସେ ତାଙ୍କର ଘରକୁ ଅର୍ଥାତ୍ ୱେଷ୍ଟବେଙ୍ଗଲକୁ ପଠାଉଥିଲେ, ଯୋଉଥିରେ ଗୋଟେ ମୁଖ୍ୟ କାର୍ପଟଦାର ସାଜିଥିଲେ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର। ତ ଦେବଦତ୍ତ କେବଳ ଏଇ ସରକାରୀ ବାବୁଙ୍କର ଟଙ୍କାକୁ ହାଉଲା ହିସାବରେ ନଉଥିଲେ ନା ଅନ୍ୟ କୋଉମାନେ ନଉଥିଲେ, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରୁଛି ସିବିଆଇ। ବିଶେଷ କରିକି ଯେତେବେଳେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଛାନଭିନ କରାଯାଇଛି, ଦିଲ୍ଲୀରୁ ଏକ ସ୍ୱତନ୍ତ୍ର ଟିମ୍ ଆସି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ କୁହାଯାଉଛି ସେ ଟିମ୍ଟି ହେଉଛି ଇନକମ୍ ଟ୍ୟାକ୍ସର ଟିମ୍, ଜଣେ ଅଫିସର ଇନକମ୍ ଟ୍ୟାକ୍ସର ପହଞ୍ଚନ୍ତି। ବିଶେଷ କରିକି ତାଙ୍କ ଆକାଉଣ୍ଟର ଛାନଭିନ କରିବେ, ଆକାଉଣ୍ଟରୁ କେବେ କାହା ପାଖକୁ କେତେ ଟଙ୍କା କେଉଁ ବାବଦକୁ ଯାଇଛି ୟାର ମଧ୍ୟ ହିସାବ ନିକାଶ କରିବେ। ଯେହେତୁ ସେ ଆଜି ଆସିକି ପହଞ୍ଚନ୍ତି, ମାତ୍ର ଅଧଘଣ୍ଟା ସେ ପଚାରିଛନ୍ତି, ତେଣୁ ଅଧିକ ପଚାରିବାର ସ୍କୋପ ରହିନଥିଲା। ତେଣୁ ଅଧିକ ଦିନ ରିମାଣ୍ଡରେ ନେଇକି ପଚାରିବା ପାଇଁ କି ସିବିଆଇ ଚିନ୍ତା କଲା, ଯୋଉଥିରେ କି 3 ଦିନିଆ ରିମାଣ୍ଡ ଅବଧି ଶେଷ ହେଲା। ଆଜି ସେମାନଙ୍କୁ ଆଣିକି କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା। ସେହି ସମୟରେ ଆବେଦନ କରାଯାଇଛି 10 ଦିନ ରିମାଣ୍ଡ ପାଇଁକି। ଆବେଦନ କରାଯିବା ଭିତରେ ମାନ୍ୟବର କୋର୍ଟ, ଯିଏକି ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟ, 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଏବଂ 5 ଦିନ ରିମାଣ୍ଡ ଅନୁମତି ମିଳିଛି। 5 ଦିନ ରିମାଣ୍ଡ ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ, ଅନେକ ଗୁଡ଼ିଏ ଅସମାହିତ ଦିଗକୁ ନେଇକି ତଦନ୍ତ କରାଯାଉଛି। ବିଶେଷ କରିକି ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ କରାଯାଉଥିଲା, ଟଙ୍କା ଗୁଡ଼ିକ କାହା କାହା ଭିତରେ ଏବଂ କେମିତି କଣ୍ଟ୍ରାକ୍ଟର ମାନେ ଏଠି ସରକାରୀ ବାବୁଙ୍କ ଗେହ୍ଲାପୁଅ ସାଜିଥିଲେ ଏବଂ କୋଉ ପ୍ରକାର ଟଙ୍କା ତାଙ୍କ ଭିତରେ ନେଣଦେଣ ହଉଥିଲା, ସେ ସବୁ ଜିନିଷର ମଧ୍ୟ ଖୋଲତାଡ଼ କରାଯିବ। ଅନ୍ୟପଟେ ଯୋଉ ତିନି ଅଭିଯୁକ୍ତ ରହିଛନ୍ତି, ତିନି ଅଭିଯୁକ୍ତଙ୍କ ଭିତରୁ ସେ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବଦତ୍ତ ମହାପାତ୍ର, ଯିଏକି ଜାମିନ ପାଇଁ ଆବେଦନ କରିଥିଲେ ଏବଂ ତାଙ୍କ ଜାମିନ ଆବେଦନକୁ ଖାରଜ କରାଯାଇଛି। ଏ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ ଏବଂ ସିବିଆଇ ଏମାନଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ମଧ୍ୟ ପଚାରିବ। ଅନ୍ୟପଟେ ସିବିଆଇ ସହିତ ଇନକମ୍ ଟ୍ୟାକ୍ସର ଅଫିସର ମଧ୍ୟ ତାଙ୍କୁ ପଚାରିବେ। ଯେପର୍ଯ୍ୟନ୍ତ ଏମାନେ ସନ୍ତୋଷମୂଳକ ଉତ୍ତର ଦେଇପାରି ନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କୁ ରିମାଣ୍ଡରେ ନେଇକି ପଚରା ଉଚରା କରାଯିବ ବୋଲି ସିବିଆଇ ପକ୍ଷରୁ କୁହାଯାଇଛି। ବିଶେଷ କରିକି କନ୍ସପିରେସି ବା ଷଡ଼ଯନ୍ତ୍ର, ଏହା ସହିତ ଯେ ଗୋଟେ ବ୍ୟୁରୋକ୍ରାଟ ଏବଂ ପଲିଟିକାଲ ଲିଙ୍କ ଦିଗରେ ମଧ୍ୟ ସିବିଆଇ କାମ କରୁଛି ଏବଂ ସିବିଆଇ ଜାଣିବା ପାଇଁ ଚାହୁଁଛି ଯେ କେଉଁ ଅଦୃଶ୍ୟ ଶକ୍ତି ଏମାନଙ୍କ ପଛରେ କାମ କରୁଥିଲା, ଯୋଉଥିପାଇଁ ଏମାନେ ରାତାରାତି କୋଟିପତି ହେଇଥିଲେ। ଏମାନଙ୍କ ଘର ମଧ୍ୟ ଛାନଭିନ କରିବା ସହିତ ବହୁତ ଗୁଡ଼ିଏ ଦସ୍ତାବିଜ, ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଏକାଠି କରାଯାଇଛି। ଏହା ସହିତ ସେମାନଙ୍କ ପାଖରୁ କିଛି ଟେଣ୍ଡର କାଗଜ ସହିତ କିଛି ଫେକ୍ ବିଲ୍ ମଧ୍ୟ ସେମାନଙ୍କ ପାଖରୁ ଜବତ କରାଯାଇଛି। ବିଶେଷ କରିକି ସେଇ ଦିଗରେ ପଚରା ଉଚରା କରାଯିବ। ରିମାଣ୍ଡ ଆଉ 5 ଦିନ ରହିଛି। ସିବିଆଇକୁ କଣ ମିଳୁଛି?
ତାହା ଉପରେ ସମସ୍ତ ନଜର ରହିବ ମୁକେଶ।
ସୌଭାଗ୍ୟ, 5 ଦିନର ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି କୋର୍ଟ ଏବଂ 5 ଦିନ ଭିତରେ କିଛି ଗୋଟେ ବଡ଼ ଖୁଲାସା ହୋଇପାରେ, ଯେହେତୁ ପଲିଟିକାଲ ଲିଙ୍କ କଥା କୁହାଯାଉଥିଲା, ଗୋଟେ ବଡ଼ ଖୁଲାସା ହେବ 5 ଦିନ ଭିତରେ, ଇଏ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ପୂର୍ବରୁ 3 ଦିନ ରିମାଣ୍ଡରେ ନିଆଯାଇଛି ଏବଂ 3 ଦିନ ରିମାଣ୍ଡ ଅବଧି ସରିବା ପରେ ସେମାନଙ୍କୁ ଆଣିକି ଆଜି ଆଣିକି କୋର୍ଟରେ ଆଣିକି ହାଜର କରାଯାଇଥିଲା ଏବଂ ତାପରେ ପୁଣି ଥରେ 5 ଦିନିଆ ରିମାଣ୍ଡରେ ନେଇକି ପଚରା ଉଚରା କରିବା ପାଇଁ କି ସିବିଆଇ ଭାବୁଛନ୍ତି। ବିଶେଷ କରିକି ଏ ଯୋଉ 5 ଦିନ ରିମାଣ୍ଡ ରହିବ ତାହା ବିଶେଷ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା 3 ଜଣ ଯାକ ଯୋଉ ରହିଛନ୍ତି ଏମାନଙ୍କ ଭିତରେ ଜଣେ ହେଉଛନ୍ତି ଯୋଉ ଚଞ୍ଚଲ ମୁଖାର୍ଜୀ, ଯିଏ ହେଉଛନ୍ତି କି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ମ୍ୟାନେଜର, ଯିଏକି ଜଣେ ସରକାରୀ ବାବୁ ହେଇକି 10 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କରୁଥିଲେ ଏବଂ ଯେତେବେଳେ 10 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ କରୁଥିଲେ ସେହି ସମୟରେ ଜଣେ ଠିକାଦାର ତାଙ୍କୁ ଟଙ୍କା ଦଉଛନ୍ତି ଏବଂ ଟଙ୍କା ଗୁଡ଼ିକ ସିଧାସଳଖ ସେ ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟରଙ୍କ ହାତକୁ ଦଉଛନ୍ତି, ଯୋଉଠିକି ଜଣାପଡୁଛି ଗୋଟେ ଟଙ୍କାକୁ ହାଉଲା କାରବାର କରାଯାଉଥିଲା। ଏବଂ ଏଥିରେ ଏମାନଙ୍କ ସହିତ କୋଉ କୋଉମାନେ ସଂଶ୍ଳିଷ୍ଟ ଥିଲେ ଏବଂ ଏ ସୁପର କ୍ଲାସ କଣ୍ଟ୍ରାକ୍ଟର କେମିତି ଏତେ ଟଙ୍କା କମେଇଲେ ଏବଂ ଏହା ପଛରେ ଗୋଟେ ଟେଣ୍ଡର ଫିକ୍ସିଂର କଥା କୁଆଡ଼େ କୁହାଯାଉଛି। ତ ଟେଣ୍ଡର ଫିକ୍ସିଂକୁ ଯେହେତୁ ନେଇକି ଇନଭେଷ୍ଟିଗେଟ୍ କରାଯାଉଛି, ସେମାନଙ୍କ ଆକାଉଣ୍ଟର ଖୋଲତାଡ଼ କରାଯାଉଛି, ଯୋଉଥିପାଇଁ ଇନକମ୍ ଟ୍ୟାକ୍ସର ଅଫିସର ଦିଲ୍ଲୀରୁ ଆସିକି ପହଞ୍ଚନ୍ତି। ତ ବିଶେଷ କରିକି ଏ 5 ଦିନ ଯୋଉ ରିମାଣ୍ଡ ଯିବ, ଏ 5 ଦିନ ରିମାଣ୍ଡ ଅବଧି ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସେଥିରେ ଯଦି ବ୍ୟୁରୋକ୍ରାଟ ପଲିଟିକାଲ ଲିଙ୍କ କଥା ମଧ୍ୟ କୁହାଯାଉଛି, ଏକ୍ଜାକ୍ଟଲି କୋଉ କୋଉ ମାନଙ୍କ ସହିତ ଏ ଲିଙ୍କ ଅଛି ତାହା ତ ସ୍ପଷ୍ଟ ହେଇପାରିନି। ହୁଏତ ଏଇ ମାମଲାକୁ ଆଗକୁ ଇଡିକି ମଧ୍ୟ ଯାଇପାରେ। ଏବେ ବିଶେଷ କରିକି ଏବେ ଇନକମ୍ ଟ୍ୟାକ୍ସର ଅଫିସର ମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ନେଇକି ଛାନବିନ କରିବେ, ଅଲଗା ଅଲଗା ଜେରା କରିବା ପରେ ମୁହାଁମୁହିଁ ଜେରା ମଧ୍ୟ କରାଯାଇପାରେ। ଏ 5 ଦିନ ରିମାଣ୍ଡ ଅବଧି ଭିତରେ ବହୁତ ଗୁଡ଼ିଏ ଗୁମର ଖୋଲିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶା କରାଯାଇପାରେ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ। କୋର୍ଟ ପରିସରରୁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ 5 ଦିନିଆ ରିମାଣ୍ଡ ପାଇଁ ମଧ୍ୟ କୋର୍ଟ ଅନୁମତି ଦେଇଛନ୍ତି ଏବଂ 5 ଦିନର ରିମାଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। କିଛି ବଡ଼ ଖୁଲାସା ହୋଇପାରେ, ଅନେକ ଗୁଡ଼ିଏ ଗୁମର ହୁଏତ ଫିଟିପାରେ ଯେ କେଉଁ ପଲିଟିକାଲ ଲିଙ୍କ ରହିଛି, କେଉଁ ଅଦୃଶ୍ୟ ଶକ୍ତି ଏମାନଙ୍କ ପଛରେ କାମ କରୁଥିଲା, ଯେଉଁଥିପାଇଁ ଏମାନେ ରାତାରାତି କୋଟିପତି ହୋଇଥିଲେ ଏବଂ ଯେଉଁଭଳି ପ୍ରକାର ଅନୁକମ୍ପା ଦେଖାଇ ଟେଣ୍ଡର ଫିକ୍ସିଂ କଥା କୁହାଯାଉଛି ଏବଂ କିଛି ବଡ଼ ଖୁଲାସା ଏ 5 ଦିନ ବା 5 ଦିନିଆ ରିମାଣ୍ଡ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିବିଆଇକୁ ମିଳୁଛି କି ତା ଉପରେ ମଧ୍ୟ ନଜର ରହିବ। ଅନ୍ୟପଟେ ଦିଲ୍ଲୀରୁ ମଧ୍ୟ ଇନକମ୍ ଟ୍ୟାକ୍ସ ଅଫିସର ମଧ୍ୟ ପହଞ୍ଚିଛନ୍ତି। ଠିକାଦାର ଏବଂ କନଷ୍ଟ୍ରକ୍ସନ ସଂସ୍ଥାର ମଧୁଚନ୍ଦ୍ରିକା ଘଟଣାରେ ଆୟକର ବିଭାଗ ମଧ୍ୟ ଏଥିରେ ଛାନଭିନ ମଧ୍ୟ କରାଯାଉଛି। 10 ଲକ୍ଷ ଲାଞ୍ଚ ଘଟଣାରେ 3 ଜଣଙ୍କୁ ଗିରଫ ପରେ ତଦନ୍ତ ଆରମ୍ଭ କରିଛି ଆୟକର ବିଭାଗ। ସିବିଆଇ ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ କରୁଛନ୍ତି। ସେପଟେ 5 ଦିନ ପାଇଁ ଯେତେବେଳେ ରିମାଣ୍ଡର ଅନୁମତି ମିଳିଲାଣି, ହୁଏତ ଏ 5 ଦିନ ଭିତରେ କିଛି ବଡ଼ ଖୁଲାସା ହେବ କି ତାକୁ ମଧ୍ୟ ଅପେକ୍ଷା ମଧ୍ୟ ରହିଛି। ଯେଉଁଭଳି ପ୍ରକାର 10 ଲକ୍ଷ ଟଙ୍କା ଲାଞ୍ଚ କାରବାର ବେଳେ ମାନେ ଧରା ପଡ଼ିଥିଲେ, ଯେ କୁହାଯାଉଛି ଟେଣ୍ଡର ଫିକ୍ସିଂ କରାଯାଉଥିଲା, ପଲିଟିକାଲ ଲିଙ୍କ ଏଥିରେ ରହିଛି, ତ କିଏ ଏଥିରେ ସାମିଲ ଅଛନ୍ତି ସେ ନେଇ ମଧ୍ୟ ଏଇ 5 ଦିନ ରିମାଣ୍ଡ ଭିତରେ ହୁଏତ ଗୁମର ଫିଟିପାରେ।